ମହାନଦୀରେ ଭାସୁଛି ମହିଳାଙ୍କର ମୃତଦେହ। ଚୌଦ୍ଵାର ଥାନା ଅନ୍ତର୍ଗତ କୟଳପଡ଼ା ଗ୍ରାମର ନଦୀ କୂଳରେ ଏକ ମହିଳାଙ୍କର ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀ ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇଙ୍କୁ ଜଣାଇଥିଲେ। ଅଫିସରଙ୍କ ସହ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଯୁବତୀଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ତାଙ୍କର ମୃତ୍ୟୁ କିପରି ହୋଇଛି ଜଣାପଡ଼ିନାହିଁ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାବିତ୍ରୀ ଜନସେବା ସହାୟତାରେ କଟକ ବଡ଼ ମେଡିକାଲକୁ ପଠାଇଛି।